ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ଵର ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁ ପୁରାତନ ସମୟରୁ ଘରୋଇ ଠାକୁର ଭାବେ ପୂଜା ପାଇ ଆସୁଥିବା ମନ୍ଦିରର ଅବସ୍ଥା ଜରାଜୀର୍ଣ୍ଣ ହୋଇଥିଲା। କାଳକ୍ରମେ ଗ୍ରାମବାସୀଙ୍କର ଆକୃଷ୍ଟ ଆର୍ଥିକ ସାହାଯ୍ୟ ସମର୍ଥନ ଏବଂ ସରକାରୀ ଅନୁଦାନରେ ନିର୍ମିତ ନୂତନ ମନ୍ଦିରରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଗତ 21 ତାରିଖରୁ ଆରମ୍ଭ ହୋଇଛି। ଏହା 7 ଦିନ ଧରି ଚାଲିବ। ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସହିତ ରାଧାକୃଷ୍ଣଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆଜି ସକାଳେ ଅଧିବାସ କର୍ମ ଏବଂ ଗ୍ରାମର ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଘୃତ ପ୍ରଦୀପ ପ୍ରଜ୍ୱଳନ ସଂକଳ୍ପ କାର୍ଯ୍ୟକ୍ରମ କରାଯିବ। ଏଥିରେ ଗ୍ରାମର ସମସ୍ତ ଯୁବକ, ପୁରୁଷ, ମହିଳା ଉତ୍ସାହର ସହିତ ସାମିଲ ହୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତ୍ୟେକ ଦିନ ପ୍ରସାଦ ସେବନରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ ଏବଂ ଗ୍ରାମ ବାହାରୁ ବହୁ ଲୋକମାନଙ୍କର ସମାଗମ ହୋଇଥିଲା।
ଟିକେ ପରିଚୟ ଦେବେ।
ନମସ୍କାର, ବାସୁଦେବ ପଣ୍ଡା, ଭୀମପୁରା, ଏଇ ଗାଁରେ ଆମ ଘର।
କ'ଣ ବାବାଙ୍କର ଆଜି ଯେଉଁ ପ୍ରଭୁଙ୍କର ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ଆଜି, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ପ୍ରଥମତଃ ଏହା ହେଉଛି ନୂଆ ମନ୍ଦିର ସିନା ଆମେ ଦେଖୁଛେ, ନୂଆ ଠାକୁର ବି ଦେଖୁଛେ, କିନ୍ତୁ ଏ ମନ୍ଦିର ବହୁ ଆମ ପୂର୍ବପୁରୁଷରୁ ଏ ମନ୍ଦିର ରହିଆସିଥିଲା। ଏଠି ଜଣେ ଚନ୍ଦ୍ରମଣି ନାମିନୀ ଜଣେ ସ୍ତ୍ରୀ ଲୋକ ଥିଲେ। ସେ ତାଙ୍କର ନିଜର ଘରୋଇ ଠାକୁର ଏଟା ଥିଲା। ତାପରେ ସେ ତାଙ୍କର ମରିବା ପୂର୍ବରୁ ତାଙ୍କର ସମ୍ପତ୍ତି ବାଡ଼ି ଆଉ ଏ ମନ୍ଦିର ଗାଁକୁ ହସ୍ତାନ୍ତର କରିଥିଲେ। ସେଇଦିନ ପାଖରୁ ତାର ଇତିହାସ ବି କେବେ ନାହିଁ ଆମ ପାଖରେ ଯେ କେବେ ସେ ଦେଇଥିଲେ। ସେଇଦିନ ପାଖରୁ ସେ ମନ୍ଦିର ରକ୍ଷଣାବେକ୍ଷଣ କାମ ଚାଲିଛି, ପୂଜା ପର୍ବ ହେଉଥିଲା। ରଘୁନାଥଙ୍କର ଏଟା ମୁଖ୍ୟ ମନ୍ଦିର ଥିଲା। ବହୁତ ଛୋଟ ମନ୍ଦିରଟେ, ତାକୁ ଆମେ ପାଣି ଫାଣି ବି ପଡ଼ୁଛୁ, ତାକୁ ଆମେ ଇଏ ରିପେୟାରିଂ କରିକି ଅଦ୍ୟାବଧି ପର୍ଯ୍ୟନ୍ତ ରଖିଥିଲୁ। କିନ୍ତୁ ଏବେ ଆମେ ସମସ୍ତେ ଗ୍ରାମବାସୀ ମିଶି ଆମ ଗାଁରେ ଥିବା ଗୌରବାବୁଙ୍କୁ ଅନୁରୋଧ କଲୁ, ତାଙ୍କ ଘରେ ଯାଇ ଅନୁରୋଧ କଲୁ। ଅନୁରୋଧ କରିବାର ଯେ ଆମେ କହିଲୁ, ଆମକୁ ଗୋଟେ ନୂଆ ମନ୍ଦିର ତିଆରି କର। ସେ କହିଲେ ଠିକ୍ ଅଛି, ସମସ୍ତଙ୍କ ସହଯୋଗରେ ମନ୍ଦିର ହେବ। ଆଜି ବି ସାର୍ ସମାପ୍ତିର ଦିନ ଆସିଯାଇଛି। ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ ହେଇଛି। ଏଥିରେ ମନ୍ଦିରରେ ଆମର ରଘୁନାଥ ଠାକୁର ଥିଲେ। ତାପରେ ସମସ୍ତଙ୍କର ଅନୁମତି କ୍ରମେ ରାଧାକୃଷ୍ଣ ମୂର୍ତ୍ତି ଆସିଲେ, ସୁରରୁ ତିଆରି ହେଇକି ଆସିଛନ୍ତି। ତାଙ୍କର ବି ମଧ୍ୟ ପ୍ରାଣ ପ୍ରତିଷ୍ଠା ହେବ, ସେ ବି ମଧ୍ୟ ରହିବେ। ଆଉ ପୁରାତନ ମନ୍ଦିର ତ ଅଛି, ସେଠି କ'ଣ ହେବ ନ ହେବ ସେଟା ଅଲଗା କଥା। ଆଜି ଏ ମନ୍ଦିରର ପ୍ରଥମ ଅଧିବାସ ଦିବସ, କାଲିକି ପ୍ରାଣ ପ୍ରତିଷ୍ଠା, ମଙ୍ଗଳବାର ଦିନ ହେଉଛି ପୂର୍ଣ୍ଣାହୁତି। ଏଇ ମନ୍ଦିର ଆମେ ଆଶା କରୁଛୁ ଉନ୍ନତର ଉନ୍ନତି କାମନା ହେଉ। ଗ୍ରାମବାସୀ ସମସ୍ତେ ଆମେ ବହୁତ ଖୁସି ଆଜି ଅଛୁ। ଏ ନୂଆ ମନ୍ଦିର ପାଇକି ଆମ ସମସ୍ତଙ୍କୁ ଆନନ୍ଦ ଲାଗୁଛି।
ଏ ମନ୍ଦିର ନିର୍ମାଣ ପାଇଁ ଆପଣଙ୍କର ଗ୍ରାମବାସୀଙ୍କର ତ ମିଳିତ ସହଯୋଗ ରହୁଛି, ଆଉ ଆପଣଙ୍କର ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
ସରକାରଙ୍କ ତରଫରୁ ହଁ, ପ୍ରାୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର MLA ମହାଶୟ ସୁଦାମ ପରିଡ଼ା କହୁନି କି?
ଆମ ବିକାଶ।
ଆଉ ଆମ ଗାଁ ଆମ ବିକାଶ, ତାଙ୍କ ସମୟରେ ଯାଉ 11 ଲକ୍ଷ ଟଙ୍କା ପାଖାପାଖି ଏ ସରକାରୀ ମନ୍ଦିରକୁ ଆସିଛି। ବାକି ଯାହା ସମସ୍ତେ ଗ୍ରାମବାସୀ ବି କିଛି କିଛି ଦେଇଛନ୍ତି। ଗୌରବାବୁ ମୁଖ୍ୟତଃ ଭାବରେ ସେ ନିଜେ ଠିଆ ହେଇ, ନିଜେ ରହି ଏ ମନ୍ଦିର ସେ ତିଆରି କରିଛନ୍ତି। ଏ ମୂର୍ତ୍ତି ସବୁ ବି ଆସିଛି, ବହୁତ ଦୂରରୁ ଆସିଛି। ଆଉ ଆମର ନୂଆ ବିଗ୍ରହ ଯେଉଁଟା ରାଧାକୃଷ୍ଣ, ସେ ବି ମଧ୍ୟ ପ୍ରତିଷ୍ଠା ହେବେ, ପ୍ରାଣ ପ୍ରତିଷ୍ଠା କାଲି ପାଇବେ।
ଘର ଫୁଲାଡ଼ି। ମୁଁ ଆସି ଏଠି ଭୀମପୁରା ଗ୍ରାମରେ ଘର କରି ରହିବା ପରେ ମୁଁ ଆଜକୁ 30 ବର୍ଷ ହେଲା ଏ ମନ୍ଦିର ପୂଜା କରୁଛି। 30 ବର୍ଷ ହେଲା ପୂଜା କରୁଛି। ଯାହା ମୋତେ ଯେଭଳିଆ ରକ୍ଷଣାବେକ୍ଷଣ କରି ମୋ ସବୁକିଛି ସେମାନେ ଦୁଃଖ ସୁଖ ବୁଝନ୍ତି ଏବଂ ଦରମା ପତ୍ର ଇତ୍ୟାଦି ଦେଇ ମୋତେ।
ଟିକେ ପ୍ରଭୁଙ୍କ ବିଷୟରେ ଟିକେ ମନ୍ତ୍ର କୁହନ୍ତୁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶରଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଃ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥଂ। ନମୋ ନାରାୟଣାୟ ଶରଣାୟ।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ଶ୍ରୀ ନୀଳାମ୍ବର ମହାପାତ୍ର।
ଆଜି ଯେଉଁ ରଘୁନାଥ ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ଭୀମପୁରାରେ, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଆମେ ପ୍ରତିଷ୍ଠା ଉତ୍ସବରେ ସବୁ ବ୍ରାହ୍ମଣ ନେଇକି ସହଯୋଗ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ସମାପନ କରିବୁ। ସେଥିପାଇଁ ବର୍ତ୍ତମାନ ଘଟଯାତ୍ରା ବାହାରି ଯାଇଛି। ଆମେ କୁଣ୍ଡମଣ୍ଡଳ ପ୍ରସ୍ତୁତ କରୁଛୁ। ଆଜିଠୁ ଆରମ୍ଭ, 3 ଦିନ ବ୍ୟାପୀ। ଆଉ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କ ଭକ୍ତମାନଙ୍କ ସହଯୋଗରେ ମନ୍ଦିରଟି ଭଲ ଭାବରେ ହୋଇପାରିଛି। ଭଲ ଭାବରେ କାର୍ଯ୍ୟଟି ସମାପନ ହେବ। ଓ ନମୋ ଭଗବତେ ବାସୁଦେବାୟ ନମଃ। ଓଁ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକର ତଳ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ଚ ମୁକ୍ତାମାଳୀ, ଗୋଗୋଷ୍ଠୀ ପରିବେଷ୍ଟି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ଲାଲମୋହନ ପ୍ରଧାନ, ଭୀମପୁରା।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ପ୍ରଭୁଙ୍କର, ଆପଣଙ୍କର ଏ ମନ୍ଦିରଙ୍କର କ'ଣ ଇତିହାସ ବିଷୟରେ ଆପଣ କ'ଣ କହିବେ ଟିକେ କୁହନ୍ତୁ।
ଏ ମନ୍ଦିର ବହୁତ ପୁରାତନ ମନ୍ଦିର ହେଉଛି ଥିଲା, ଏବେ ବି ରହିଛି। ଏ ହେଉଛି ଜଣେ ବ୍ରାହ୍ମଣଙ୍କର ମନ୍ଦିର ଥିଲା। ୟାକୁ ବ୍ରାହ୍ମଣ ପରେ ସେ ଗ୍ରାମବାସୀମାନଙ୍କୁ ହେଉଛି ଦେଇଯାଇଛନ୍ତି। ଗ୍ରାମବାସୀମାନେ ତାର ରକ୍ଷଣାବେକ୍ଷଣ ପୂଜା ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ମନ୍ଦିରଟା ଛୋଟ ହେଉଛି ଥିଲା, ତେଣୁ ୟାକୁ ବଡ଼ କରିବା ପାଇଁ ଗ୍ରାମବାସୀମାନଙ୍କୁ ଆମର ଯେଉଁ ଚିତ୍ତରଞ୍ଜନ ରାଉତ କହିଲେ ମନ୍ଦିର ଗୋଟେ ବଡ଼ ମନ୍ଦିର କରିବା। ସେଥିରେ ଗ୍ରାମବାସୀମାନେ ସହଯୋଗ କଲେ। ମନ୍ଦିରଟି ହେଉଛି ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ତାର ପ୍ରତିଷ୍ଠା ଦିବସ।
ଆଜି ତାର ସମାପନ ଆଜି ହେବ?
3 ଦିନ ଧରି ଚାଲିବ ବର୍ତ୍ତମାନ, 25, 26, 27, 3 ଦିନ ତାର ହେଉଛି କାର୍ଯ୍ୟକ୍ରମ ଚାଲିବ, ସମାପନ ହେବ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।